ଅଏ ଏ ଅଛନ ନା ବା ଅଛନ୍ତି ଅଛନ୍ତି। Hello, welcome back after the back to your favourite show, ଯାହାର ନା ଦେହକୁ କିଆ ନଉଛ। ଏଇ ଶୁଣ, କରୋନା ଭୂତାଣୁ ସମୟରେ, ମାନେ ସେ ଯେଉଁ କରୋନା ଭୂତାଣୁ ଆସିଥିଲା, ସେ ସମୟରେ କିଏ ଜାଣିଥିଲେ କି ଏଇ ଭାଇରସଟା ଏତେ ତାଣ୍ଡବ କରିବ? ସେମିତି କିଛି ଭାଇରସ ବା ଅଜଣା ରୋଗ ଅଛି ଯାହା ଭାରି କ୍ଷତି ପହଞ୍ଚାଇଥାଏ। ଏବେ ଆଉ ଗୋଟେ ଅଜଣା ରୋଗ ଆସିଛି ଆଜ୍ଞା। ଅବଶ୍ୟ ମାନବ ସମାଜ ଉପରେ ତାର ପ୍ରଭାବ ଏତେଟା ମାତ୍ରାରେ ନାହିଁ, କିନ୍ତୁ ସେଇ ରୋଗ ପାଇଁ ଛେଳି ଚାଷୀ ଭାରି ହନ୍ତସନ୍ତ ଆଜ୍ଞା। ଆଜ୍ଞା, ଏ ଦୃଶ୍ୟ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର। ଏଠି କିଛି ଦିନ ଭିତରେ 40ରୁ 50ଟି ଛେଳି ମୃତ୍ୟୁବରଣ କରିସାରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏକ ଅଜଣା ରୋଗ। ଦେଖିବା ଗାଁ ଲୋକ କ'ଣ କହୁଛନ୍ତି।
ଛେଳି ବେମାର ଲାଗିଯାଇଛି ଆଜ୍ଞା। ହଠାତ୍ ହଠାତ୍ ନାକରୁ ସିଙ୍ଗାଣି ବୋହିକରି ମରିଯାଉଛନ୍ତି। ତାପରେ କେତେ ଔଷଧ ପତ୍ର କିଣି ଆଣିକରି ମାରିଲେ ବି ଛେଳିମାନେ ଭଲ ହେଉନାହାନ୍ତି। ହଠାତ୍ ହଠାତ୍ ମରିଯାଉଛନ୍ତି।
ଡାକ୍ତରମାନେ ଆସିଥିଲେ କି ଡିଷ୍ଟ୍ରିକ୍ଟ?
ଡାକ୍ତର ମାନେ ସେ ଥରେ ଆସିଥିଲେ ସେ ଗାଡ଼ିରେ ଧରିକରି, ତାପରେ ତ ଦେଖା ଦର୍ଶନ ନାହିଁ।
ଆଚ୍ଛା ଭାଇ, ମାନେ ଛେଳି ରୋଗ ଗାଁରେ ଚାଲିଛି, କିନ୍ତୁ ଡାକ୍ତର ମାତ୍ର ଥରେ ଆସିଛନ୍ତି, କି କଥା ଏଗୁଡ଼ାକ? ଦେଖିବା ମାଉସୀଙ୍କୁ ପଚାରିବା। ଦେଖିବା ମାଉସୀ, କ'ଣ ହେଇଛି ମାଉସୀ?
ଛେଳି ମେଣ୍ଢାକୁ ସବୁ ଜୋର ଦୁଃଖ ହେଇଗଲା। ତାଙ୍କୁ ଖାଇଟା ପାନି ଦେଲେ ଖାଉତ ନାହିଁ, ଚାରା ଦେଲେ ଖାଉତ ନାହିଁ। ତାକୁ ଆନି ମେଡ଼ିସିନ ଖୁଆଇଲେ ଭଲ ହତ ନାହିଁ, ଖାଇ ହତ ନାହିଁ।
କେତେ ଦିନ ହେଲା ଏମିତି?
2 8 ପାର ହେଇଯିବେ।
ଡାକ୍ତରମାନେ ଡାକିଲେ ଆସିଲେ କି ନାହିଁ?
ଡାକ୍ତର କେ ଖାଇ ଦିନେ ପରଦିନ ଆସିଲା, ମାରିଦେଲା, ଆର୍ ଆସେ ନାହିଁ, ଖାଇ ନାହିଁ।
ମାଉସୀର କହିବା କଥା ଯେ ପାଣି କି ଚାରା ଦେଲେ ମଧ୍ୟ ଛେଳି ଖାଉନାହାନ୍ତି, ମେଡ଼ିସିନ ଖାଇଲେ ମଧ୍ୟ ଛେଳି ମରିଯାଉଛନ୍ତି। ଦେଖିବା ଆଉ ଜଣେ ଭାଇଙ୍କୁ ପଚାରିବା, ସେ କ'ଣ କହୁଛନ୍ତି।
ଚିତ୍ରକୋଣ୍ଡା ଅଞ୍ଚଳରେ କିଛି ଦିନ ଆଉ 3-4 ସପ୍ତାହ ଛେଳି ମଡ଼କ ଦେଖିବାକୁ ମିଳିଛି, ଯାହାରେ ଗୋଟେ 3-4 ସପ୍ତାହରେ ଗୋଟେ 40ରୁ 50ଟା ଛେଳି ମରିଗଲେଣି। ପଶୁ ଏଇଠି ଭେଟନାରୀ ଅଫିସ୍ ନାହିଁ, VS ଏଇଠି ନଥିବା ଯୋଗୁଁ ଏଇ ଲୋକମାନେ ଅଧିକ ଏଇ ଇଏର ସମ୍ମୁଖୀନ ହେଉଛନ୍ତି। 2-3 ଜଣ ଏଲ୍ଆଇରେ ଚିତ୍ରକୋଣ୍ଡା ବ୍ଲକ 18ଟା ପଞ୍ଚାୟତ ଚାଲିଥିବାରୁ ଲୋକମାନଙ୍କୁ ଠିକ୍ ସୁବିଧା ମିଳିପାରୁନି। ଯାହା ଛେଳି ଯେଉଁ ମରିଯାଉଛନ୍ତି, ତାଙ୍କର ବି ଇନ୍ସୁରାନ୍ସ ହେଇନି, ସେଥିପାଇଁ ଲୋକ ଇନ୍ସୁରାନ୍ସର ସୁବିଧା ବି ପାଇପାରୁନାହାନ୍ତି ଲୋକମାନେ।
ଆଚ୍ଛା, 18ଟା ପଞ୍ଚାୟତ ଥିଲେ ମଧ୍ୟ ଏଠି ଗୋଟିଏ ପଶୁ ଡାକ୍ତରଖାନାଟିଏ ନାହିଁ। କାଇଁ ଭାଇନା ସରକାର ପ୍ରଶାସନ କଥା କହୁଛନ୍ତି କହିଲେ? ହଁ, ତାଙ୍କୁ ସମୟ କାଏଁ? ଆପଣ ନିଜେ କୁହନ୍ତୁ, ତାଙ୍କୁ ସମୟ କାଇଁ? ସେ ବହୁତ ବିଜି ସିଡ୍ୟୁଲରେ ଚାଲୁଛନ୍ତି ଭାଇ। ସେ ଲୋକଙ୍କ ସେବାରେ ଏତେ ବ୍ୟସ୍ତ, ଏତେ ବିଜି ଅଛନ୍ତି ଯେ ଆଉ ନ କହିବା ଭଲ। ତମର ଏଇ ଛେଳି ମରିଗଲେ ତାଙ୍କର କ'ଣ ଭାସିଯିବ ନା ତାଙ୍କୁ ଶୁଭାଯିବ? ଏଠି ଲୋକ ମରିଯାଉଛନ୍ତି, ତାଙ୍କୁ ଫରକ ପଡ଼ୁନାହିଁ, ତମର ଛେଳି ଛାଡ଼, କାହାକୁ କହିବା, ଶୁଣିବ କିଏ? ଡବଲ ଇଞ୍ଜିନ୍ ସରକାର ଆଜ୍ଞା। କକା ପୁଅ ଭାବିକି କହୁଛି, ଶୁଣିଦେବେ। ମାଲକାନଗିରିର ଏଇ ଯେଉଁ ଅଞ୍ଚଳ ଉପରେ ଟିକେ ଆପଣଙ୍କର ନଜର ପଡ଼ୁ ଆଜ୍ଞା। ଗୋଟେ ଭଲ ସ୍ୱାସ୍ଥ୍ୟକର୍ମୀ ଦଳଟିଏ ପଠାନ୍ତୁ, ନହେଲେ ସେ ଅଜଣା ରୋଗ କେବେ ମଣିଷଙ୍କ ଜୀବନ ନେଇଯିବ। ଆଉ କ'ଣ କହିବି? ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।